ଆଜିର ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? Option A Gopal Krishna Gokhale, option B Bhagat Singh, option C Swami Vivekananda, option D Rajendra Prasad. ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୋପାଳ କୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Gujarat, option C Bihar, option D Kerala. ସଠିକ୍ ଉତ୍ତର ହେଲା ଅପସନ୍ ବି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? Option A Paramvir Chakra, option B Padma Bhushan, option C Padma Vibhushan, option D Bharat Ratna. ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ଭାରତୀୟ ମୁଦ୍ରାକୁ ରୁପି ବା ରୂପେୟା ନାମ ଦେଇଥିଲେ? ଅପସନ୍ ଏ ଅଶୋକ ସମ୍ରାଟ, option B Sher Shah Suri, option C Chandragupta, option D Akbar. ସଠିକ୍ ଉତ୍ତର ହେଲା ଅପସନ୍ ବି ଶେର ଶାହ ସୁରି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? Option A 1943, option B 1948, option C 1950, option D 1956। ସଠିକ୍ ଉତ୍ତର ହେଲା ଅପସନ୍ ସି 1950। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାଧାରଣ ମଣିଷର କେତୋଟି ଦାନ୍ତ ରହିଥାଏ? Option A 20, option B 28, option C 32, option D 36। ସଠିକ୍ ଉତ୍ତର ହେଲା ଅପସନ୍ ସି 32। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ପରେ ଭାରତର ଦ୍ୱିତୀୟ ସର୍ବାଧିକ କଥା କହୁଥିବା ଭାଷା କ'ଣ? ଅପସନ୍ ଏ ଇଂରାଜୀ, option B Tamil, option C Bengali, option D Odia. ସଠିକ୍ ଉତ୍ତର ହେଲା ଅପସନ୍ ସି ବଙ୍ଗାଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆକାଶକୁ ଦେଖିପାରନ୍ତି ନାହିଁ? ଅପସନ୍ ଏ ଘୁଷୁରୀ, option B giraffe, option C ହାତୀ, ଅପସନ୍ ଡି ସିମ୍ପାଞ୍ଜି। ସଠିକ୍ ଉତ୍ତର ହେଲା ଅପସନ୍ ଏ ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? Option A Spain, option B Bangladesh, option C Germany, option D Bhutan. ସଠିକ୍ ଉତ୍ତର ହେଲା ଅପସନ୍ ଡି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Odisha, option B Bihar, option C Uttar Pradesh, option D Punjab. ସଠିକ୍ ଉତ୍ତର ହେଲା ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? Option A Cuttack, option B Rourkela, option C Bhubaneswar, option D Balasore. ସଠିକ୍ ଉତ୍ତର ହେଲା ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଋତୁ ଅନୁଭୂତ ହୋଇଥାଏ? ଅପସନ୍ ଏ 8ଟି ଋତୁ, ଅପସନ୍ ବି 6ଟି ଋତୁ, ଅପସନ୍ ସି 7ଟି ଋତୁ, ଅପସନ୍ ଡି 9ଟି ଋତୁ। ସଠିକ୍ ଉତ୍ତର ହେଲା ଅପସନ୍ ବି 6ଟି ଋତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 20ଟି, ଅପସନ୍ ବି 10ଟି, ଅପସନ୍ ସି 18ଟି, ଅପସନ୍ ଡି 21ଟି। ସଠିକ୍ ଉତ୍ତର ହେଲା ଅପସନ୍ ଡି 21ଟି। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ କେବେ ଓଡ଼ିଶା ସହିତ ମିଶିଥିଲା? Option A 1948, option B 1947, option C 1958, option D 1949। ସଠିକ୍ ଉତ୍ତର ହେଲା ଅପସନ୍ ଡି 1949। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? Option A 1805, option B 1880, option C 1885, option D 1985। ସଠିକ୍ ଉତ୍ତର ହେଲା ଅପସନ୍ ସି 1885। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? Option A Madhusudan Das, option B Gopabandhu Das, option C Nilakantha Das, option D Bir Surendra Sai. ସଠିକ୍ ଉତ୍ତର ହେଲା ଅପସନ୍ ଡି ବୀର ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଆଇପିଏଲ୍ ଭାବରେ କିଏ ଜଣାଶୁଣା? Option A Gautam Gambhir, option B Suresh Raina, option C MS Dhoni, option D Virat Kohli. ସଠିକ୍ ଉତ୍ତର ହେଲା ଅପସନ୍ ବି ସୁରେଶ ରାଇନା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରୁ ସର୍ବପ୍ରଥମେ ବିଦ୍ୟୁତ ସୁବିଧା ଆରମ୍ଭ ହୋଇଥିଲା? Option A Kerala, option B Bombay, option C Kolkata, option D Delhi. ସଠିକ୍ ଉତ୍ତର ହେଲା ଅପସନ୍ ସି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ ପତାକାର ଡିଜାଇନ୍ କରିଥିଲେ? Option A Pingali Venkayya, option B Rabindranath Tagore, option C Mahatma Gandhi, option D Bal Gangadhar Tilak. ସଠିକ୍ ଉତ୍ତର ହେଲା ଅପସନ୍ ଏ ପିଙ୍ଗଲି ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ ଖେଳାଳି କିଏ? Option A Rohit Sharma, option B Virat Kohli, option C Sachin Tendulkar, option D MS Dhoni. ସଠିକ୍ ଉତ୍ତର ହେଲା ଅପସନ୍ ସି ସଚିନ ତେନ୍ଦୁଲକର।